ଥଣ୍ଡା ଲାଗୁଛି, ଯେମିତି ଶୋଇ ପଡ଼ିଛି, ବହୁତ ଥଣ୍ଡା ଲାଗୁଛି ଗାଇସ୍। ମୁଁ କହିଲି ମୋତେ ଲାଜ ଲାଗେ ଫ୍ରେଣ୍ଡସ୍ କହିବା ପାଇଁ, ସମସ୍ତ ଆଗରେ କେମିତି ଅନଉଛନ୍ତି ମୋତେ ସମସ୍ତେ, କିନ୍ତୁ ନନା କେମିତି କହିଦେଉଛି ଗୋଟେ ବହୁତ ବଢ଼ିଆ ବ୍ଲଗର ହବ ମୋ ନନା।
ଝିଅମାନଙ୍କ ସହିତ ଆସିବାର ଗୋଟେ ପ୍ରୋବ୍ଲେମ୍ ହେଉଛି, ତମେ କୋଉ କାରଣ ପାଇଁ ଗୋଟେ ମଲ୍ ଆସିଥିବ, ସେମାନେ କୋଉ କାରଣ ପାଇଁ ତମକୁ ନେଇକି ପଳେଇବେ। Hey guys, welcome back to my another video. I hope you all are well and good. And guys, ବହୁତ ଦିନ ପରେ ରାଉରକେଲାରେ ଭ୍ଲଗ୍ କରୁଛି। ଏବେ ଆକ୍ଚୁଆଲି ଟାଇମ୍ ହେଲାଣି ଆସିକି 8:30। ଜଷ୍ଟ ମୁଁ ଦୋକାନରୁ ଆସିଲି ଆଣ୍ଡ ଗାଇଜ୍, ଚିକେନ୍ ଖାଇବା ପାଇଁ ଚାହୁଁଛି। ଆଜି ଗୋଟେ ଭଲ ବାର ଅଛି, ଆଇଁଷ ଖାଇବା ବାର। ଆମେ ଆକ୍ଚୁଆଲି ଯାଉଛୁ ପ୍ଲୁଟନ୍ ମଲ୍। ପ୍ଲୁଟନ୍ ମଲ୍ ଗଲା ପରେ ଆଉଟଲେଟ୍ରେ ଦେଖିବୁ KFC ବଗେରା ଯାହା ବି କିଛି ଇଚ୍ଛା ହବ, କିଛି ଗୋଟେ ଖାଇବାର ଅଛି। ତ ମସ୍ତରେ ଭ୍ଲଗ୍ ଆଜି ବନୁଛି, ଦେଖନ୍ତୁ ପୁରା ଭ୍ଲଗ୍ ଏଣ୍ଡ ପର୍ଯ୍ୟନ୍ତ। ପଛଆଡ଼େ ଜିନୁ, ସନ୍ଧ୍ୟା ଅଛନ୍ତି। ଫାଇନାଲି we rich. ଏବେ ଆମେ ଯିବୁ ପ୍ଲୁଟନ୍ ମଲ୍କୁ।
ହେଲମେଟ୍, ହେଲମେଟ୍।
ରାଉରକେଲାର ଥଣ୍ଡା, ଓ ମାଇ ଗଡ୍, ବହୁତ ଥଣ୍ଡା। ରାଉରକେଲାର ଥଣ୍ଡା ଗାଇସ୍ ପୁରା ଅଲଗା ପ୍ରକାର ଅଛି। ଏବେ ଆକ୍ଚୁଆଲି ବେଶୀ ଥଣ୍ଡା ଟିକେ କମିଲା କମିଲା ଲାଗୁଛି, ବଟ୍ ଗାଇସ୍ ଥଣ୍ଡା କମିନି। ମୋର ସ୍ୱେଟର ଦେଖିପାରୁଥିବେ, ମୁଁ ଏଇଟା ପିନ୍ଧିଛି। ଜିନୁ ଆକ୍ଚୁଆଲି ପୁରା ଫୁଲ୍ ଜ୍ୟାକେଟ୍ ପିନ୍ଧିକି ଆସିଛି। ଆଗରେ ସନ୍ଧ୍ୟା ତାର ଚାଲୁଛି।
ଚାଲୁଛି।
କିଛି ଗୋଟେ ନୂଆ ଜିନିଷ ଆସିଛି ପ୍ଲୁଟନ୍ ମଲ୍ ସାମ୍ନାରେ, ଛୋଟ ପିଲା ଖେଳିବା ପାଇଁ ଗୋଟେ କିଛି ଗୋଟେ ହେଇଛି। ଛୋଟ ପିଲାମାନେ ଖେଳନ୍ତି ଏଇଠି। ଲଙ୍ଗ ଟାଇମ୍ ପ୍ଲୁଟନ୍ ମଲ୍ରେ ଆସିଛି। ଆକ୍ଚୁଆଲି ପ୍ଲୁଟନ୍ ମଲ୍ରେ ଏ ଜୁଡ଼ିଓ କଣ ପାଇଁ ଯାଉଛେ? ଜୁଡ଼ିଓ ଆସୁ ଆସୁ, ଜୁଡ଼ିଓ ଆମେ କଣ ପାଇଁ ଆସିଛୁ? ଆଗେ ଉପରକୁ ଯିବା। ଏବେ ଜୁଡ଼ିଓ ଭିତରେ ଜଷ୍ଟ ସନ୍ଧ୍ୟା, ଜିନୁ ଜୁଡ଼ିଓ ଭିତରେ ଏଣ୍ଟ୍ରି କରୁଛନ୍ତି। ଏବେ ଜୁଡ଼ିଓ ଭିତରେ ଜଷ୍ଟ ମୁଁ ପଶିଲି, କଲେକ୍ସନ କେମିତି କଣ ଅଛି ଟିକେ ଦେଖିବା। କାହାକୁ କିଛି କିଣିବାର ନାହିଁ, ଆସିଛନ୍ତି ଜୁଡ଼ିଓ ଦେଖିବା ପାଇଁ।
ଆଉ କଣ ପିନ୍ଧିବୁ ଆଉ କହ ଭିତରେ।
ଝିଅମାନଙ୍କ ସହିତ ଆସିବାର ଗୋଟେ ପ୍ରୋବ୍ଲେମ୍ ହେଉଛି, ତମେ କୋଉ କାରଣ ପାଇଁ ଗୋଟେ ମଲ୍ ଆସିଥିବ, ସେମାନେ କୋଉ କାରଣ ପାଇଁ ତମକୁ ନେଇକି ପଳେଇବେ। ୟାକୁ ଦେଖିପାରୁଥିବେ, ଆମେ ଆସିଛୁ ଖାଇବା ପାଇଁ ଆକ୍ଚୁଆଲି। ଏ ତାର ଜୁଡ଼ିଓରେ ସବୁ ତାର କଣ କିଣା କିଣି କରୁଛି।
ଆଉ କଣ
ଅଲରେଡି ଗାଇସ୍ ଟାଇମ୍ ହେଲାଣି 8:50, ଆଉଟଲେଟ୍ ବନ୍ଦ ହେଇଯିବ, ସେଥିପାଇଁ ମୋତେ ଟେନସନ୍ ଲାଗୁଛି।
ହଁ, ମୁଁ ଅଛି ବାକି ଜଣେ
ଜିନୁ ଆକ୍ଚୁଆଲି ଜୁଡ଼ିଓରେ ତାର କଣ କିଣାକିଣି କରିବାର ଥିଲା, ଆମେ ଆକ୍ଚୁଆଲି ବାହାରି ଗଲୁ। ଜିନୁ ଆକ୍ଚୁଆଲି ଏବେ ତାର ଯାହା ବି କିଛି ଅଛି ବିଲିଂ ବଗେରା କରିବୁ। ଆଣ୍ଡ ଗାଇସ୍, ଯେହେତୁ ଆଉଟଲେଟ୍ ବନ୍ଦ ହେଇଯିବ, ସେଥିପାଇଁ ସନ୍ଧ୍ୟା ମୁଁ ବାହାରି ଯାଇଛୁ। ଏବେ ଆମେ ଯାଉଛୁ KFC ଯିବା ନା ଉପରକୁ ଯାଇକି ବୁଲିକି ଆସିବା?
ଦେଇଥିଲେ ଭଲ ଲାଗିଥାନ୍ତା KFC।
ନା ନା, ଉପରେ ବୁଲିବା ମାନେ ଆଉଟଲେଟ୍ ଯିବା, ଅଲଗା ଦେଖିବା କି ଚିକେନ ତନ୍ଦୁରୀ ଫନ୍ଦୁରୀ କିଛି। ଦିନ ଥିଲା ଆମେ ପ୍ଲୁଟନ୍ ମଲ୍ରେ ବହୁତ ସାରା ମାନେ ଯାହା ବି କିଛି ଫନ୍ ଆକ୍ଟିଭିଟିଜ ହଉଥିଲା, ଏଇଠି ଆଣିକି ଚକୋଲେଟ୍ ବଗେରା ଦଉଥିଲେ ଯେତେବେଳେ ମଲ୍ଟା ନୂଆ ଖୋଲିଥିଲା।
କିଛି ଚିକେନ
ତ ଏବେ ସେ ସବୁ ମେମୋରି ମୋତେ ରିଫ୍ରେଶ ଲାଗୁଛି। ଦେଖିପାରୁଥିବେ, ଜଷ୍ଟ ଆଉଟଲେଟ୍ରେ ମୁଁ ଏବେ ଏଣ୍ଟର କରୁଛି। ସାମ୍ନାରେ ଦେଖିପାରୁଥିବେ PVR ବି ଓପେନ୍ ହେଇଯାଇଛି। ଆମେ ଆକ୍ଚୁଆଲି ଉପରକୁ ଆସିଲୁ। ଉପରକୁ ମୋତେ ନନଭେଜରେ ଗୋଟେ କରିମ୍ସ ଦେଖାଗଲା, ଆଉ ସେପଟେ କ'ଣ ଅଛି ଏତେ କିଛି ଖାସ୍ ଲାଗୁନି ଗାଇଜ୍। ତ ଗାଇଜ୍, ଆମେ ଡିସାଇଡ୍ କଲୁ ଫିଲହାଲ ଆମେ ଯିବୁ ଏବେ KFC କୁ। ଆଣ୍ଡ KFC ଆଉଟଲେଟ୍ଟା ତଳେ ଅଛି।
ଗାଇସ୍, ମୁଁ ପେ କରିବି ଆଜି।
ତ ଗାଇଜ୍, ଇଏ କହୁଛି ଆଜି ପେ କରିବ, କିନ୍ତୁ ବଟ୍ ନା ନା ନା, I will pay, I will pay.
ମୁଁ ଆଜି ପେ କରିବି, ତୁ ସବୁଦିନ ପେ କରିବୁ ହେଲା। ଆଜି ମୁଁ କରିବି ନା କରିବି।
କୋଉ ଖୁସିରେ?
ମୋ ୟୁଟ୍ୟୁବରେ 90K।
ଏଟା 100K ହେଲେ ଏଇଟା ପାର୍ଟି ହବ।
ଚଳିବ, ମୁଁ ଆଗତୁରା ଦେଇଦଉଛି।
ଏବେ ଗାଇଜ୍ ଆକ୍ଚୁଆଲି ଆମେ ଜିନୁକୁ ଖୋଜିବାକୁ, ଜିନୁକୁ କଲ୍ କଲି, ଜିନୁ କଲ୍ ରିସିଭ୍ କରୁନି। ଆକ୍ଚୁଆଲି ସେ ଜୁଡ଼ିଓରେ ବିଲିଂ କରୁଛି, I think so. Guys, ସାମ୍ନାରେ ଦେଖିପାରୁଥିବେ, ଏଇଟା ଆମର KFC ର ଆଉଟଲେଟ୍। ଆମେ ଜୁଡ଼ିଓକୁ ଏଗେନ୍ ଆସିଲୁ ଜିନୁକୁ ନେବା ପାଇଁ।
ବହୁତ ଭଲ ପାଉନା ଆମେ।
ତାକୁ ଫୋନ୍ କଲି, ଫୋନ୍ ଉଠେଇଲାନି। ଏଠି ଛିଡ଼ା ହେଇକି ଜିନୁ ବିଲିଂ କରୁଛି, ସନ୍ଧ୍ୟା ଭ୍ଲଗ୍ ବନଉଛି।
ଫାଇନାଲି ଜିନ୍ଦେର ସରିଗଲା ଫାଇନାଲି। କଣ ନେଲୁ ଦେଖା ଟିକେ, ଖାଲି ଦେଖା ତ କଣ ନେଲୁ ଭାଇ, ଏତିକି ପାଇଁ ବାସ୍, ଏତିକି ପାଇଁ।
ଜିନୁର ବିଲିଂ ବଗେରା ହେଇଗଲା। ଦେଖିପାରୁଥିବେ ଜୁଡ଼ିଓରୁ କ'ଣ କ'ଣ କିଣିଲା। ଏବେ ଆକ୍ଚୁଆଲି ଆମେ ଯିବୁ KFC କୁ ଫାଇନାଲି। ଆଣ୍ଡ ଗାଇଜ୍, ଟାଇମ୍ ହେଲାଣି ଆସିକି 9:10। ଏବେ ଆମେ KFC ଭିତରକୁ ଏଣ୍ଟର କରୁଛୁ। ଆଣ୍ଡ ଗାଇଜ୍, ଏଇ ଆଉଟଲେଟ୍କୁ ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି। ଆକ୍ଚୁଆଲି ପ୍ଲୁଟନ୍ ମଲ୍ର KFC ଆଉଟଲେଟ୍କୁ ମୁଁ ଆସିନଥିଲି।
ଏଠି ଭେଜ୍
ଯାହା ବି ଥିଲା ଆମର ଫୋରମ୍ ଗ୍ୟାଲେରିଆ ମଲ୍ର ଆଉଟଲେଟ୍କୁ ଯାଇଥିଲି। ଆଣ୍ଡ ଗାଇଜ୍, ଏବେ ମୁଁ ଯାଉଛି ଚାଲେ।
ସେ ଖାଇବନି, ମସ୍ତ ମସ୍ତ ବାସ୍ନା।
ଗାଇଜ୍, କ୍ରାଉଡ୍ ଅଲଗା ପ୍ରକାର ଅଛି ଆକ୍ଚୁଆଲି। ଆଣ୍ଡ ଗାଇଜ୍, ଏବେ ଆକ୍ଚୁଆଲି ଆମେ ଦେଖିକି ଅର୍ଡର ବଗେରା କରିବୁ। ଅର୍ଡର କରିବା।
କୋଉଟା ଅର୍ଡର କରିବା କହ?
ତ ଗାଇଜ୍, KFC ଆସିକି ଗୋଟେ ପିଲା ଭେଜ୍ ଖାଉଛି। ଚକୋଲାଭା ଖାଇବୁ? ଚକୋଲାଭା।
ଅଲ୍ଟିମେଟ୍ ସେଭିଂ ମିଲ୍ ତ ଏଇଟା ହିଁ ଅଛି।
So guys, finally order ହେଇଗଲା।
ନନା ଆମର pay କରୁଛି କେତେ? 728।
ତ ଗାଇଜ୍, ଫାଇନାଲି ଆମ ଅର୍ଡର ହେଇଗଲା। And guys, after long time ଆମେ ଚିକେନ୍ ଖାଉଛୁ, KFC chicken. Guys, KFC chicken ତ ଜାଣିଥିବେ ଆପଣମାନେ, ବହୁତ ଫେମସ୍, ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ଫିଲହାଲ ଅର୍ଡର ବଗେରା ସବୁ କିଛି ହେଇଗଲା। ସନ୍ଧ୍ୟା ଜିନୁ ସାମ୍ନା ଆମର ଟୋଟାଲ ବିଲ୍ ଫିଲ୍ ଆସିଗଲା। ଆମେ ୱେଟ୍ କରୁଛୁ ଏବେ କେତେ ଟାଇମ୍ ଆମକୁ କହିଛନ୍ତି, ସମ୍ ଟାଇମ୍ସ ଆମେ ୱେଟ୍ କରିବାକୁ ପଡ଼ିବ। ବହୁତ ଗରମ ଲାଗିଲା, ସେଥିପାଇଁ ମୁଁ ଡ୍ରେସ୍ ବଗେରା ଖୋଲିଦେଲି, ମାନେ ଡ୍ରେସ୍ ନାହିଁ, ସ୍ୱେଟରଟା ଖୋଲିଦେଲି। ଆମର ଫାଇନାଲି ଲାଇନ୍ ଆସିଲା। ଆଣ୍ଡ ଗାଇଜ୍, ମୁଁ ଯାଉଛି ଏବେ ରିସିଭ୍ କରିବା ପାଇଁ।
ଚିକେନ ତ ସେମିତି
ଜିନୁର ଏଇଟା ଚକୋଲାଭା। ଆଣ୍ଡ ଗାଇଜ୍, ଆମର ଆହୁରି ଆହୁରି ଆସିବ, ଆହୁରି ଆସିବ।
ନାଇଁ, ଏତିକି ଦେ, ଏତିକି ଦେ, ଆହୁରି ଆସିବ, ଆଉ ଭାଇ ଏତିକି ତ ମୁଁ କହୁଛି ଏତିକି।
କିଛି ଆସିଛି ଆଉ କିଛି ଅର୍ଡର ହେଉଛି, ଛଣା ହେଉଛି, ବନା ହେଉଛି, ବନା ହେଉଛି। ଜିନୁର ତାର କୋଲ୍ଡ ଡ୍ରିଙ୍କସ୍ ତାକୁ ଦେଇଦେବା। ଜିନୁ, ଧର ତ cold drinks.
ତ ଚକୋଲା ଇଏ ମୋର ଇଏ ଚାମଚ ଗୁଡ଼ା ସବୁ ମିଶେଇ ମିଶେଇ ଦେଇଛି।
This is your straw, take this. ଆମର ଦେଖିପାରୁଥିବେ ଚିକେନ୍ ଗୁରା ପୁରା ବକେଟ୍ରେ।
ନା, ମିଶେଇନି ଧର।
ଆକ୍ଚୁଆଲି ମୋତେ ବହୁତ ଦୁଃଖ ଲାଗୁଛି ସତରେ ଗାଇଜ୍, ମୁଁ ଏକ୍ସପ୍ରେସ୍ କରିପାରୁନି। ଆମ ମଝିରେ ବସିକି ସେ ଭେଜ୍ ଖାଉଛି, ଆମେ ଏଠି ନନ୍ ଭେଜ୍ ଖାଉଛୁ।
ସେଇ ଯୋଗୁଁ ମୋ ପେଟରେ ଯାଉ ହିଁ ନାହିଁ ଚିକେନ, ବହୁତ ଧୀରେ ଧୀରେ ଗଳାରେ ବହୁତ ଧୀରେ ଧୀରେ ଯାଉଛି, କଣ ଖାଉନି ବୋଲି।
ମୁହଁରେ ଗୋଟେ ଏମିତି ହେଲାଣି, ଆମେ ଯେବେ ହିଁ ନନଭେଜ୍ ଖାଇବାର ପ୍ଲାନ୍ କରୁଛୁ, ଇଏ ସେବେ ହିଁ ସେଇଦିନ ହିଁ ସେ ଖାଉନି। ସେ ଗୋଟେ ପିଲା ମଙ୍ଗଳବାର ଖାଇବନି, ସେ ଗୋଟେ ପିଲା ଶୁକ୍ରବାର ଖାଇବନି, ଶନିବାର ଖାଇବନି।
তোমাকে বাচিম চাবা তুমি মোৰ
ଦେଖିପାରୁଥିବେ, ଆମର ଖାଇବା ଚାଲିଛି ଆଣ୍ଡ ଜିନୁ ସବୁବେଳେ ଫୋନ୍ ଭିତରେ ପଶିକି ଥାଏ ଆଜ୍ ୟୁଜୁଆଲ୍। ଆଉ ସେ ତାର ଚକୋଲାଭା।
ମୁଣ୍ଡା ମୁଣ୍ଡା ଚିକେନ ଏଇଟା ନନା ହିଁ କେବଳ ଖାଇପାରିବ। ଏଇଟା ନନା ଛଡ଼ା କେହି ଖାଇପାରିବେନି। ଏତେ ମୁଣ୍ଡା ମୁଣ୍ଡା ଆଉ ଏଇଟା ଏତିକି।
କେଏଫସିର ଗୋଟେ ଜିନିଷ ଭଲ ଲାଗେନି, କୋଲ୍ଡ ଡ୍ରିଙ୍କସଟା। ମାନେ ପାଣି ମିଶେଇକି ଦେଇଦିଅନ୍ତି, ବରଫ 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 ପୁରା। କୋଲ୍ଡ ଡ୍ରିଙ୍କସଟା ମୋତେ ଏବେ ଖାସ୍ ଲାଗେ।
ଇଏ ମାନସ ଭାଇ ମୋର କରିଦେଇଛନ୍ତି ଗୋଟେ।
মই তোমাৰ এক
ଫ୍ରେଣ୍ଡସ୍, ଫାଇନାଲି ସରିଯାଇଛି। ଦେଖିପାରୁଥିବେ ଆମେ ଖାଇଛୁ କେମିତି। ଅଛି।
ଦେଖିପାରୁଥିବେ, ଇଏ ଏବେ ପିଉଛି କୋଲ୍ଡ ଡ୍ରିଙ୍କସ୍। ମୁଁ କୋଲ୍ଡ ଡ୍ରିଙ୍କସ୍ ମୋର ପିଇ ପାରିଲିନି, ଜିନୁ ବି ତାର କୋଲ୍ଡ ଡ୍ରିଙ୍କସ୍ ଦେଖିପାରୁଥିବେ ଟୋଟାଲି ପିଇନି।
ଫ୍ରେଣ୍ଡସ୍, ସବୁ ମତେ ଦେଇ ଦେଇଛନ୍ତି ପିଇବା ପାଇଁ।
ଆଣ୍ଡ ସନ୍ଧ୍ୟା ଏବେ କୋଲ୍ଡ ଡ୍ରିଙ୍କସ୍ ତାକୁ ଭଲ ଲାଗେ, ସେ କୋଲ୍ଡ ଡ୍ରିଙ୍କସ୍ ପିଉଛି। Actually KFC cold drinks actually ମୋତେ ଭଲ ଲାଗେନି।
ଏତେ ଭଲ ଲାଗୁନି।
ବରଫ ପକେଇ ଦେଇଛନ୍ତି, ସେଟା ପାଣି ହେଇଛି। ଯେତେବେଳେ ବି ଆମେ ଭିଡ଼ିଓ ବନାଉଛୁ, ଜିନୁକୁ ଦେଖିପାରୁଥିବେ, ଜିନୁର ଆକ୍ସନ୍। ଖାଇବା ପିଇବା ସରିଗଲା ଆଣ୍ଡ ଗାଇଜ୍, ବହୁତ ହେଭି ହେଇଗଲା ପୁରା। ମାନେ ଜଣା ପଡୁଥିଲା ଟିକେ ଅଳ୍ପ ଦେଖାଯାଉଥିଲା ବକେଟରେ, କିନ୍ତୁ ଖାଇସାରିଲା ପରେ ଗାଇଜ୍ ପୁରା ହେଭି।
ଓଠ ଦେଖାଯାଉନି ବହୁତ କିଛି।
9:50, ମୋତେ ଲାଗୁନି ଅରୁଣ ଖୋଲା ଥିବ ଏଠି। ତ ଆମକୁ ଯାଉ ଯାଉ 10-15 ମିନିଟ୍ ଉପରେ ଲାଗିଯିବ।
ନା ନା,
ତ ଗାଇଜ୍, ଏବେ ହାତ ଫାତ ଧୋଇବାକୁ ଯିବି। ହାତ ପୁରା ଅଏଲ୍ ଅଏଲ୍ ହେଇଯାଇଛି, ଦେଖିପାରୁଥିବେ। ଫିଲହାଲ ହାତ ଧୋଇବା ପାଇଁ ମୁଁ ଯାଉଛି। ଖାଇବା ପିଇବା ସରିଲାଣି, ଫିଲହାଲ ସନ୍ଧ୍ୟା କୋଲ୍ଡ ଡ୍ରିଙ୍କସ୍ ପିଉଛି।
ଏପର୍ଯ୍ୟନ୍ତ ଠିକ୍ କରିନି ମେକଅପ୍ କୋଉଠି ହବ, ବାହାଘର ହବ ତାର, ଦେଖ ଭାବ।
ତୁ ତତେ ତୁ କହିଦେ ତାକୁ, ସେ ତାକୁ କହିଦେ।
କେମିତି କହିବି? ଇଏ ତ ଲଭ୍ ଦ ମିରର କହୁଛି, ଇଏ କହୁଛି, ସେମିତି କହୁଛି, ସେମିତି କହୁଛି, ସବୁଥିରେ ଇଏ କହୁଛି। ଜନା ମୋ ପାଇଁ ଟିସୁ ଆଣିଦେଇଛି। ଏବେ ଆମେ ଯିବୁ ଜିନ୍ଦେଇକୁ କ'ଣ ଖୁଏଇବୁ, ହେଲେ ବି ଅଲମୋଷ୍ଟ 10ଟା ହେଇଗଲାଣି ନା।
10ଟା ଉପରେ, ଅରୁଣ ଆଇସ୍କ୍ରିମ୍ ଖୋଲା ନଥିବ। କ'ଣ ଖାଇବୁ ଜିନୁ?
ଏବେ ଆଉ ଏକଲା ଇଚ୍ଛା ହଉନି ଖାଇବାକୁ।
ମୁଁ ବି ଖାଇବି।
ଯିବା।
ଫାଇନାଲି ଆମର କେଏଫସିର ଯାହା ବି କିଛି ଖାଇବା ବଗେରା ଖାଇବା ଥିଲା ଖାଇସାରିଲୁ। ଏବେ ଆକ୍ଚୁଆଲି ଆମେ ବାହାରୁଛୁ। ଆଣ୍ଡ ଗାଇଜ୍, ଅଲମୋଷ୍ଟ ଟାଇମ୍ ହେଲାଣି ଆସିକି 10ଟା। And after a long time, guys, ମୁଁ ଲଙ୍ଗ୍ ଭିଡ଼ିଓ ବନାଉଛି। ଏବେ ଆକ୍ଚୁଆଲି ସର୍ଟସ୍ ଭିଡ଼ିଓ ବନାଉଛି। ଆପଣ ଦେଖୁଛନ୍ତି କି ମୁଁ ଜାଣିପାରୁନି। ଯେଉଁମାନେ ବି ଏଇ ଭିଡ଼ିଓ ମୋର ଦେଖୁଛନ୍ତି, ସର୍ଟସ୍ ଭିଡ଼ିଓ ଯାଇକି ଦେଖିବେ। ଆକ୍ଚୁଆଲି ମୋର ଡେଲି ଭିଡ଼ିଓ ବନେଇବାକୁ ଟାଇମ୍ ମିଳୁନି ଗାଇଜ୍। ଫ୍ରାଙ୍କଲି କହିବାକୁ ଗଲେ ଡେଲି ଭିଡ଼ିଓ ବନେଇବାକୁ ଟାଇମ୍ ମିଳୁନି। But guys, shorts video daily ମୁଁ ଯାହା ବନେଇବାକୁ ଟ୍ରାଏ କରୁଛି, 2024ରେ ମୁଁ ଭାବିଛି ଯେ ପର ଡେ ଗୋଟେ ଗୋଟେ ସର୍ଟସ୍ ପକେଇବି।
ଭାଇ, ଏଇଭଳିଆ ଆଣିବେ ଗୋଟେ, ମିଶେଇକି ଆଣିବେ ଗୋଟେ ଯାହା ବି ହେଲେ।
ଆଣ୍ଡ ଗାଇଜ୍, ମୁଁ ଜାନୁଆରୀ ମାସରୁ ପକେଇ ପକେଇ ଆସୁଛି।
ହେଲା। ତ ଫ୍ରେଣ୍ଡସ୍, ଆମେ ବାହାରିଲୁ।
I Hope ଏଇଟା ମୋର କଣ୍ଟିନ୍ୟୁଟି ରହୁ ପୁରା 2024 ପର୍ଯ୍ୟନ୍ତ।
ପନିର ଖାଇବୁ ଯଦି କହ, ପନିର ଫନିର ରୋଲ ଫୋଲ ଖାଇଦବା।
ଲେଟ୍ କଥା ଛାଡ଼, ଏମିତିରେ ବି ଲେଟ୍ ହେଲାଣି। କାଲି ଛୁଟି ଅଛି, କାଲି ୱିକେଣ୍ଡ ଅଛି। ହେଲା, ଦୋକାନ ବି କାଲି ନାହିଁ, ଦୋକାନ ବି ଯିବାର ନାହିଁ।
ୟାର, ଏତେ ଥଣ୍ଡା ଲାଗୁଛି। ଏ ଡିକିରେ ରଖିଦେବା ସେ ଜିନିଷ ଗୁଡା, ପକେଟରେ ପୁରେଇକି ରଖ। ହଁ, ଚାଲେ। ଆମର ଓଦା ହେଇଥିଲା ବୋଲି ଜିନୁ ଦେଇର ଅଫିସ ଚୁନିକୁ ଆମେ ସିଟ୍ କଭର ବନେଇ ଦେଇଛୁ। ଅଫିସ ଚୁନିକୁ ଆମକୁ ଦେଇଛି ଶୀତରୁ ବଞ୍ଚିବା ପାଇଁ।
ସୋ ଗାଇଜ୍, ଏବେ ଆକ୍ଚୁଆଲି ଗାଡ଼ି ଆମେ ବାହାର କରିବୁ। ଆଣ୍ଡ ଗାଇଜ୍, ଏଇ ସ୍କୁଟିରେ ଆମେ ତିନି ଜଣ ଆସିଛୁ। ଅଲମୋଷ୍ଟ ଟାଇମ୍ ଦେଖିପାରୁଥିବେ ଆପଣମାନେ, 10ଟା 3। ରାତି 10ଟାରେ ବାଇକ୍ରେ ବାହାରେ ବୁଲିବାର ଯୋଉ ମଜା, ସେଇ ମଜା ଭାଗ୍ୟରେ ଥିଲେ ମିଳେ।
ମଜା। ବହୁତ ହି ଥଣ୍ଡା ଲାଗୁଛି। ଜିନ୍ଦେଇ ଶୋଇ ପଡିଛି। ବହୁତ ଥଣ୍ଡା ଲାଗୁଛି ଗାଇସ୍। ଆମ ରାଉରକେଲାର night view.
Show guys, finally ଘରେ ଆସିକି ପହଞ୍ଚିଗଲି। ଆଣ୍ଡ ଗାଇଜ୍, ବହୁତ ଦେଖିପାରୁଥିବେ ଏଠି ଭଙ୍ଗା ଭଙ୍ଗି କରୁଛି। ଆଣ୍ଡ ଗାଇଜ୍, ଜିନୁ ଆକ୍ଚୁଆଲି ଯେହେତୁ ଖାଇନଥିଲା, ସେ ଭେଜ୍ ମୋମୋସ୍ ନେଇକି ଆସିଥିଲି ବାସନ୍ତୀରୁ, ଯେଉଁଟାକି ଜିନୁ ଖାଉଛି ଏବେ। ଆଣ୍ଡ ଗାଇଜ୍, ଯାହା ବି ଥିଲା ଭିଡ଼ିଓରେ ଆପଣଙ୍କ ସହ ସେୟାର କଲି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇବା ଭୁଲିବେନି, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ତୁରନ୍ତ ପହଞ୍ଚିବ। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆପଣଙ୍କ ସହ ଦେଖା ଆମର ବହୁତ ଜଲ୍ଦି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। So till then, take care, bye bye, Jay Jagannath.